ଇନଷ୍ଟ୍ରକ୍ସନ ରହିଛି ଆମକୁ କେସ୍ର ପ୍ରତ୍ୟେକଟି ବିଷୟକୁ ଯାଞ୍ଚ କରିବାକୁ। ପ୍ରାଥମିକ ପ୍ରିନ୍ସିପାଲଙ୍କ ସାଙ୍ଗରେ, ତାପରେ ଯେଉଁମାନେ ICC committee members ତାଙ୍କ ସାଙ୍ଗରେ କଥା ହେବୁ, ତାପରେ ସେଇ ବିଏଡ୍ ଡିପାର୍ଟମେଣ୍ଟରେ ପିଲାଙ୍କ ସହ କଥା ହେବୁ। ଏଇ ପ୍ରକାର ଆମେ ଆଉ ବି ବାରମ୍ବାର ଆସିବୁ, ଆମର ତଦନ୍ତ ସାରିବୁ।
ସାର୍, ସିଧା ନ୍ୟାୟ ପାଇବ।
କେଉଁମାନଙ୍କୁ ପୂର୍ବରୁ କୁହାଯାଇଛି କି ମ୍ୟାଡାମ ଯେ ସେମାନେ ଆଜି ତଦନ୍ତରେ ସାମିଲ ରହିବେ? ଯେ ପୂର୍ବରୁ କୋଉମାନଙ୍କୁ କୁହାଯାଇଛି, କେଉଁମାନଙ୍କୁ?
କୁହାଯାଇଛି, ଆମ ଟିମ୍ ଲିଡର ଡାଇରେକ୍ଟର କହିଛନ୍ତି।
ଇନଷ୍ଟ୍ରକ୍ସନ କ'ଣ ରହିଛି ମ୍ୟାଡ଼ାମ?
ଇନଷ୍ଟ୍ରକ୍ସନ ରହିଛି ଆମକୁ କେସ୍ର ପ୍ରତ୍ୟେକଟି ବିଷୟକୁ ଯାଞ୍ଚ କରିବାକୁ।
ଯୋଉଥିରେ ଯୋଉ ଇନକ୍ୱାରି ଟିମ୍ ପ୍ରାଥମିକତା କଣ ଦିଆଯିବ ମ୍ୟାଡାମ?
ପ୍ରାଥମିକ ପ୍ରିନ୍ସିପାଲଙ୍କ ସାଙ୍ଗରେ, ତାପରେ ଯେଉଁମାନେ ICC committee members ତାଙ୍କ ସାଙ୍ଗରେ କଥା ହେବୁ, ତାପରେ ସେଇ ବିଏଡ୍ ଡିପାର୍ଟମେଣ୍ଟରେ ପିଲାଙ୍କ ସହ କଥା ହେବୁ। ଏଇ
ସାର୍, ସିଧାସଳଖ ସଂସଦ କହିଛନ୍ତି ଆଇସିସି ଆଇସିସିର ଯୋଉ ଟିମ୍ ଯେ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ସେ ଭରସା କରିନାହାନ୍ତି।
ପିଲାମାନେ କିଏ ଆସିନାହାନ୍ତି?
ସେଇ ରିପୋର୍ଟ ମୂଳେ ଆଜି ଏମିତିକା ପିଲା ଆଜି ମାନେ ନେଲା, କଣ କରିପାରିବେ? ସେମାନଙ୍କୁ ନିଆଯିବ ଆଇସିସିର ସେ ଟିମ୍ଟାକୁ?
ହଁ, ତାଙ୍କୁ ବି, ହଁ, ନିଶ୍ଚୟ।
ଶୁଣୁଥିଲେ ସେ
ମ୍ୟାଡ଼ାମ, ଆପଣଙ୍କ ଟିମ୍ରେ କିଏ କିଏ ଅଛନ୍ତି? କେତେ ଜଣ ଅଛନ୍ତି?
ମ୍ୟାଡାମ ଆସି
ଟିମ୍ରେ କେତେ ଜଣ ଅଛନ୍ତି ମ୍ୟାଡ଼ାମ?
ଡାଇରେକ୍ଟର ହାୟର ଏଜୁକେସନ ଆଉ ଜଏଣ୍ଟ ସେକ୍ରେଟାରୀ ହାୟର ଏଜୁକେସନ ଆଉ ମୁଁ ପ୍ରଫେସର।
ଆଚ୍ଛା, କୋଉ ଭଳି ଭାବରେ ଦେଖୁଛନ୍ତି ଘଟଣା? ବହୁତ ସମ୍ବେଦନଶୀଳ ଘଟଣା।
ବହୁତ ବହୁତ ସମ୍ବେଦନଶୀଳ ଏବଂ ଆମେ ଆମର ବହୁତ ଡିଟେଲରେ ଆମେ ଏନକ୍ୱାରି କରିବୁ, ସମସ୍ତଙ୍କୁ ପଚାରିବୁ, ବାରମ୍ବାର ଆସିକିରି ଆମେ ଏ ଜିନିଷ ତଦନ୍ତ
କଣ କଣ ସବୁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବେ ନିଆଯିବ, ଯେହେତୁ ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟ ସାରା ଚର୍ଚ୍ଚା ଦେଖିବାକୁ ମିଳୁଛି?
ସେଇ ବିଷୟରେ ବର୍ତ୍ତମାନ ମୋର କହିବାଟା ଠିକ୍ ହେବନି। ଆମେ ତଦନ୍ତ କରିସାରିଲା ପରେ ମୁଁ ଭାବୁଛି ସେ ବିଷୟ ନାଇଁ, ନା।
ଆଜି ମ୍ୟାଡାମ ଗୋଟେ ଦିନରେ ତଦନ୍ତ ସରିଗଲା ଭଳି ତଦନ୍ତରେ ବର୍ତ୍ତମାନ କାହା କାହାକୁ ବର୍ତ୍ତମାନ ଆପଣ କାହା
ପହଞ୍ଚନ୍ତୁ, ଯାଉ, ଦେଖିବୁ, ଭିତରେ ଦେଖି କରିବୁ।
କେତେ ଜଣ?
ତିନି ଜଣ ଯାକ ଆମେ ଆସିଛୁ, ତିନି ଜଣ ଯାକ ଆସିଛୁ। ଦେଖିବୁ, ଆମେ ଗଲା ପରେ ଜଣା ପଡିବ। ଭିତରକୁ ଯାଉ।
ସେ ପୀଡ଼ିତାଙ୍କ ଭାଇ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଡକା ହେଇନି ତଦନ୍ତ ଭିତରକୁ।
ଆମେ ଏଥିମଧ୍ୟ ଫାର୍ଷ୍ଟ ଷ୍ଟେପ୍ କରୁଛୁ, ଯାଉଛୁ, ଆମେ ଯାଇକି ପହଞ୍ଚିଲା ପରେ ଦେଖିବୁ। ତିନି ଜଣ ଯାକ ଆସୁଛୁ, ଆମର ତିନି ଜଣ ଟିମ୍ ଅଛନ୍ତି, ଟିମ୍ ମେମ୍ବର ଆସିଛନ୍ତି।
ଇଏ ତଦନ୍ତ।